ନମସ୍କାର, ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜିର ରେସିପି ବିରି ବରାର ରେସିପି। ଭିତରୁ ନରମ ଏବଂ ଉପରେ କ୍ରିସ୍ପି, ଏଇଭଳି ବରା ଆପଣମାନେ ବନେଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏଇଠି କିଛି ଚୋପା ଛଡ଼ା ବିରିକୁ ମୁଁ ରାତି ସାରା ପାଣିରେ ବତୁରେଇ ନେଇଥିଲି। ଏବେ ତାକୁ ଗୋଟେ ଜାଲିକୁ ଛାଣି ନେଇଛି। ମିକ୍ସଚର୍ ଜାର୍ରେ ରଖିକି ଆକୁ ଆମେ ପେଶି ନେବା। ଧ୍ୟାନ ଦେବା ଯେମିତି ବେଟରଟା ଆମର ଶୁଖିଲା ଶୁଖିଲା ହୁଏ ଆଉ ପ୍ଲେନ୍ କରିକି ପେଶି ନେବା। ଏବେ ତାକୁ କିଛି ସମୟ ପାଇଁ ଏମିତି ହାତରେ ବୁଲେଇ ବୁଲେଇ ଫେଣେଇ ନେବା, ଯାହାଦ୍ୱାରା କି ବରାଟା ଆମର ହାଲକା ହେବ, ଭିତରୁ ନରମ ହେବ। ବିରିରୁ କିଛି ଅଂଶ ଏମିତି ହାତରେ ନେଇକି ପାଣିରେ ପକାଇକି ଦେଖିବେ। ଯଦି ବିରିଟା ଉପରେ ଭାସୁଛି ତ ଜାଣିବେ ବିରିଟା ଆମର ଭଲ ଭାବରେ ଫେଣେଇ ଗଲାଣି। ଏବେ ସେଥିରେ ଆମେ 2-3 ଚାମଚ ସୁଜି ଦେଇଦେବା କ୍ରିସ୍ପିନେସ୍ ପାଇଁ। ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେବା, 1 ଚାମଚ ଗୋଟା ଜିରା, 2-3ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେବେ ଛୋଟ ଛୋଟ କରିକି, ଗୋଟେ ଛୋଟ ଟୁକୁଡ଼ା ଅଦାର ଛେଚା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏତିକି ସବୁ ଦେଲା ପରେ ୟାକୁ ଆମେ ବିରି ସହିତ ଭଲ ଭାବରେ ମିଶାଇ ନେବା। ସାଇଡ଼୍ରେ ମୁଁ ତେଲ ଗରମ କରି ନେଇଛି। ଏବେ ବରାକୁ କିପରି ସେପ୍ ଦେବେ ଦେଖନ୍ତୁ। ଦୁଇ ହାତକୁ ଭଲ ଭାବରେ ପାଣି ହାତ କରି ନେବେ। ପାପୁଲି ଉପରେ ବିରିର କିଛି ଅଂଶକୁ ରଖିକି ଏମିତି ଆଙ୍ଗୁଳି ସାହାଯ୍ୟରେ ହୋଲ୍ ବନେଇ ନେବେ ଏବଂ ତେଲରେ ଦେଇଦେବେ। ତେଲ ଭଲସେ ଗରମ କରି ନେଇଥିବେ। ଏବେ ଏଇଭଳି ଭାବରେ ସବୁ ବରାକୁ ଆମେ ଛାଣି ନେବା। ଆଉ ଗୋଟିଏ କରିକି ଏଇଠି ଦେଖାଇ ନେଉଛି। ଭଲ ଭାବରେ ହାତରେ ପାଣି ଲଗାଇ ନେବେ। ପାପୁଲି ଉପରେ ବିରିର କିଛି ଅଂଶକୁ ନେଇକି ଏମିତି ଆଙ୍ଗୁଳି ସାହାଯ୍ୟରେ ହୋଲ୍ ବନେଇ ନେବେ ଏବଂ ତେଲରେ ଛାଣିବା ପାଇଁ ଦେଇଦେବେ। ଏମିତି କରିକି ସବୁଯାକ ବରାକୁ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, ବରା ଗୁଡ଼ିକ କିପରି ଆପେ ଆପେ ଉପରକୁ ଉଠିକି ତେଲରେ ଭାସିଲାଣି। ଏଇଠୁ ଜାଣିପାରୁଥିବେ ବରାଟା ଆମର କେତେ ହାଲକା ବନିଛି। ଏବେ ଏସବୁକୁ ଓଲଟ ପାଲଟ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଛାଣି ନେବା। ଏଇଠି ବରାର କଲର୍ ପଳେଇ ଆସିଲାଣି। ଏବେ ମୁଁ ତାକୁ ତେଲରୁ ବାହାର କରି ନେଉଛି। ବାହାରେ ରଖିଲେ କିଛି ସମୟ ପରେ ଇଏ ଆପେ ଆପେ ଆହୁରି ଭଲ କଲର୍ ପଳେଇ ଆସିବ। ଏବେ ସେକେଣ୍ଡ ବ୍ୟାଚ୍ ବରା ବନେଇ ନେବା। ସେମିତି ବିରିରୁ କିଛି ଅଂଶ ପାପୁଲି ଉପରେ ରଖିବେ, ହାତକୁ ଭଲ ଭାବରେ ପାଣି ହାତ କରି ନେଇଥିବେ ଏବଂ ଆଙ୍ଗୁଳି ସାହାଯ୍ୟରେ ହୋଲ୍ ବନେଇ ନେବେ। ପୁଣି ତେଲରେ ଛାଣିବା ପାଇଁ ଛାଡ଼ିଦେବେ। ଏଇଭଳି କରି ସବୁତକ ବରାକୁ ଏଇଠି ବନେଇ ନେବା। ଏଇଠି ଦେଖନ୍ତୁ, ସବୁ ବରା ବନିକି ଆମର ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏଇ ବରାର ରେସିପି ଭଲ ଲାଗିଛି, ଏବେ ସାଙ୍ଗେ ସାଙ୍ଗେ ଯାଇକି ବିରି ପାଣିରେ ବତୁରେଇ ନିଅନ୍ତୁ। କାଲି ସକାଳୁ ବିରି ବରା ବନେଇବେ। ବରା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।